ବାବୁ ଶୁଣ, ଏମର୍ଜେନ୍ସି ସର୍ଭିସ ବନ୍ଦ ହେବ ନାହିଁ। ଏମର୍ଜେନ୍ସି ସର୍ଭିସ ବନ୍ଦ ହେବ ନାହିଁ। ମୁଁ ଯାହା କହୁଛି ଶୁଣନ୍ତୁ। ଡ୍ରାଇଭର କହିବ, ଏମର୍ଜେନ୍ସି ସର୍ଭିସ ବନ୍ଦ ହେବ ନାହିଁ। ଯୋଉ ଡ୍ରାଇଭର ଆପଣ 90% ଡ୍ରାଇଭର ବସୁଛନ୍ତି, ତାଙ୍କ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ସରକାର କଥାବାର୍ତ୍ତା ହେଉଛି। ତେଣୁ ଏମର୍ଜେନ୍ସି ସର୍ଭିସ ବନ୍ଦ ହେବ ନାହିଁ। ମୋ କଥା ବୁଝିଲେ? ଚାଲ।
ଯିଏ ଅଛନ୍ ସେ ତ ସଂଘ ଯେନ୍ ଅଛନ୍, ସେ ସଂଘର ଯେନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ କହୁଛନ୍ ଗାଡ଼ି ଅଟକାବାର ନିନ, କିଛି ନିନ, ଆମେ ଶାନ୍ତି ଶୃଙ୍ଖଳାରେ ପ୍ରୋଟେଷ୍ଟ କରମୁ, ସେ କହୁଛନ୍।
ନା।
ନାଇଁ, ଗାଡ଼ି ଅଟକାଲେ ତ ଡ୍ରାଇଭର କଥା।
ଏ ବାବୁ ଶୁଣ, ଏମର୍ଜେନ୍ସି ସର୍ଭିସ ବନ୍ଦ ହେବ ନାହିଁ। ଏମର୍ଜେନ୍ସି ସର୍ଭିସ ବନ୍ଦ ହେବ ନାହିଁ। ମୁଁ ଯାହା କହୁଛି ଶୁଣନ୍ତୁ। ଡ୍ରାଇଭର କହିବ, ଏମର୍ଜେନ୍ସି ସର୍ଭିସ ବନ୍ଦ ହେବ ନାହିଁ। ଯୋଉ ଡ୍ରାଇଭର ଆପଣ 90% ଡ୍ରାଇଭର ବସୁଛନ୍ତି, ତାଙ୍କ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ସରକାର କଥାବାର୍ତ୍ତା ହେଉଛି। ତେଣୁ ଏମର୍ଜେନ୍ସି ସର୍ଭିସ ବନ୍ଦ ହେବ ନାହିଁ। ମୋ କଥା ବୁଝିଲେ? ଚାଲ।
ଯିଏ ଅଛନ୍ ସେ ତ ସଂଘ ଯେନ୍ ଅଛନ୍, ସେ ସଂଘର ଯେନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ କହୁଛନ୍ ଗାଡ଼ି ଅଟକାବାର ନିନ, କିଛି ନିନ, ଆମେ ଶାନ୍ତି ଶୃଙ୍ଖଳାରେ ପ୍ରୋଟେଷ୍ଟ କରମୁ, ସେ କହୁଛନ୍।
ନା।
ନାଇଁ, ଗାଡ଼ି ଅଟକାଲେ ତ ଡ୍ରାଇଭର କଥା।
ଏ ବାବୁ ଶୁଣ, ଏମର୍ଜେନ୍ସି ସର୍ଭିସ ବନ୍ଦ ହେବ ନାହିଁ। ଏମର୍ଜେନ୍ସି ସର୍ଭିସ ବନ୍ଦ ହେବ ନାହିଁ। ମୁଁ ଯାହା କହୁଛି ଶୁଣନ୍ତୁ। ଡ୍ରାଇଭର କହିବ, ଏମର୍ଜେନ୍ସି ସର୍ଭିସ ବନ୍ଦ ହେବ ନାହିଁ। ଯୋଉ ଡ୍ରାଇଭର ଆପଣ 90% ଡ୍ରାଇଭର ବସୁଛନ୍ତି, ତାଙ୍କ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ସରକାର କଥାବାର୍ତ୍ତା ହେଉଛି। ତେଣୁ ଏମର୍ଜେନ୍ସି ସର୍ଭିସ ବନ୍ଦ ହେବ ନାହିଁ। ମୋ କଥା ବୁଝିଲେ? ଚାଲ।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।